ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଖିଲେ ଦୀକ୍ଷାନ୍ତ ଅଭିଭାଷଣ, କହିଲେ ବଢୁଛି ଝିଅଙ୍କ ପ୍ରଭାବ, ସବୁ କ୍ଷେତ୍ରରେ ଆଗୁଆ ଝିଅ। ସକାଳେ ଯାଜପୁରରେ ବିରଜାଙ୍କୁ ଦର୍ଶନ ଏବଂ ମନ୍ଦିର ପରିକ୍ରମା ସହିତ ନାଭିଗୟାରେ କରିଥିଲେ ପିଣ୍ଡଦାନ। ଭୁବନେଶ୍ୱର ରେଳ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣା। 9 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଜୋରିମାନା। ପ୍ରଥମ ଥର ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜା ଶୁଣାଇଛନ୍ତି କୋର୍ଟ। ସଂସଦରେ କଂଗ୍ରେସର 8 ସାଂସଦ ନିଲମ୍ବିତ। ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗି ଚଳିତ ବଜେଟ୍ ଅଧିବେଶନରୁ ହେଲେ ନିଲମ୍ବିତ। ମକର ଦ୍ୱାରରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ଅନ୍ୟ ସାଂସଦଙ୍କ ବିରୋଧ ପ୍ରଦର୍ଶନ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ବଣ୍ଡାଘାଟିରେ ଆବାସ ଯୋଜନାରେ ଦୁର୍ନୀତି ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖଇରପୁଟ ବିଡିଓଙ୍କ ବଦଳି। ହିତାଧିକାରୀଙ୍କ ପାଖକୁ ଯାଇ ଆଲୋଚନା କଲା ଜିଲ୍ଲା ଆଦିବାସୀ ମହାସଂଘ। ଘର କରିଦେବାକୁ କହି ଅର୍ଥ ନେଇଯାଇଛନ୍ତି ଠିକାଦାର ଏବଂ ଅଧିକାରୀ। ଗୋଆ ଏନ୍ଆଇଡବ୍ଲ୍ୟୁଏସ୍ ପରେ ରାଜ୍ୟରେ ପ୍ରଶିକ୍ଷଣ ଦେବ ଓଡ଼ିଶା ଅଗ୍ନିଶମ। ଭାରତର କୋଣାନୁକୋଣରେ ଜଳକ୍ରୀଡ଼ା ସମ୍ବନ୍ଧୀୟ ଦେବ ତାଲିମ। ଦୁଃସାହସିକ ଜଳକ୍ରୀଡ଼ା ଭିତ୍ତିକ ଭିତ୍ତିଭୂମି ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶରେ ହାତ ବଢ଼ାଇଲା ଅଗ୍ନିଶମ ବିଭାଗ। ଗଞ୍ଜାମରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା। କହିଲେ ଏ ଯୋଜନା ମହିଳାଙ୍କୁ ସଶକ୍ତ କରିବା ସହିତ ବାଲ୍ୟ ବିବାହ ରୋକିବ। ଏବଂ ରାଉରକେଲା ପୋଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ ପ୍ରଭୁ। ପୂର୍ବରୁ ସିପିଆଇ ସହ ଥିଲା ଜଡ଼ିତ। ସଂଗଠନର ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ଆବଶ୍ୟକ ଜିନିଷ ପହଞ୍ଚାଇବାରେ କରୁଥିଲେ ସହଯୋଗ।